ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ। ମୁଁ ଶ୍ୟାମ ସମର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଚ୍ୟାନେଲକୁ। ତ ଆମେ ଓଡ଼ିଶାବାସୀ, ଆମେ ଭାରତବାସୀ ନିଜ ଜିନିଷ ଗୁଡ଼ିକ ସମସ୍ତଙ୍କ ସହିତ ବାଣ୍ଟିବା ପସନ୍ଦ କରିଥାଉ। ଖାସ୍ କରି ଆମେ ସେୟାରିଂକୁ ବହୁତ ଭଲ ପାଉ। ନିଜେ ସେୟାର କରିବା ସହିତ ଆମର ସାଙ୍ଗମାନେ, ଆମ ବନ୍ଧୁମାନେ ଆମ ସହିତ ଯେଉଁ ସେୟାର କଲେ ଜିନିଷ ଆମକୁ ବହୁତ ଖୁସି ଲାଗେ। କିନ୍ତୁ କେଉଁ 5ଟି ଜିନିଷ ଆପଣଙ୍କୁ ସେୟାର କରିବା କଥା ନାହିଁ, ଚାଲନ୍ତୁ ଆଜିର ଭିଡ଼ିଓରେ ଆପଣ ଜାଣି ରଖିବେ। ବଟ୍ ତା ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାକି ଆପଣଙ୍କୁ ଏଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମିଳିବ ନୋଟିଫିକେସନ୍ ଥ୍ରୁରେ, ଯେତେବେଳେ ବି ଆମେ କିଛି ବି ଅପଲୋଡ଼ କରିବୁ। ତ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଏମିତି ହୁଏ କି ଛୁଆ ଦିନରୁ ବାପା ମା ହିଁ ସବୁବେଳେ ତାଗିଦ କରିଥାନ୍ତି ସାଙ୍ଗମାନଙ୍କ ସହିତ କ'ଣ ଜିନିଷ ସେୟାର କରିବା କଥା, କରିବା କଥା ନୁହଁ। ଏଥିପାଇଁ ବେଳେବେଳେ ଘରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ 5ଟା ଜିନିଷ ଏବଂ କାହା ସହ ସେୟାର କରିବା ନାହିଁ। ତ ଚାଲନ୍ତୁ ଜାଣିବା କେଉଁ କେଉଁ 5ଟି ଜିନିଷ ଆମକୁ ଆଉ କାହା ସହିତ ସେୟାର କରିବା ଉଚିତ ନୁହଁ। ଫାର୍ଷ୍ଟ ଜିନିଷ ହେଲା ଜୋତା ବା ସ୍ଲିପର। ଘରକୁ ଅତିଥି ଆସିଲେ ଆମେ ସମସ୍ତେ ବାଥରୁମ୍ ହେଉ କିମ୍ବା କୁଆଡ଼େ ଯିବା ପାଇଁ ନିଜର ଜୋତା ଦେଇ ଦେଇଥାଉ। କିନ୍ତୁ ମନେ ରଖନ୍ତୁ, ଏହା ଆପଣଙ୍କ ପାଇଁ ଜମା ବି ଠିକ୍ ନୁହଁ। ଜାଣି ରଖନ୍ତୁ, ଏହା କରିବା ଦ୍ୱାରା ଆପଣଙ୍କ ପାଦରେ ଫଙ୍ଗଲ ଇନଫେକ୍ସନ୍ ହେଇପାରେ। ଆଜ୍ଞା ହଁ। ନେକ୍ସଟ ଜିନିଷ ହେଉଛି ଲିପଷ୍ଟିକ୍। ମହିଳା ହୁଅନ୍ତୁ ବା ଯୁବତୀ, ଜଣେ ଅନ୍ୟ ଜଣଙ୍କର ଲିପଷ୍ଟିକ୍ ବ୍ୟବହାର କରୁଥିବା ଅନେକ ସମୟରେ ଆପଣ ଦେଖିବାକୁ ପାଇଥିବେ। ଇଭେନ୍ ମୁଁ ବି ମୋ ଫ୍ରେଣ୍ଡସ୍ମାନଙ୍କ କେସ୍ରେ ବହୁତ ଟାଇମ୍ରେ ଏମିତି ହୁଏ, ଆମେ ଲିପଷ୍ଟିକ୍ ସେୟାର ବି କରିଦେଉ। କିନ୍ତୁ ଯଦି ଆପଣ ଏଭଳିଆ କରୁଥାନ୍ତି, ତେବେ ସେଥିରୁ ବିରତ ରୁହନ୍ତୁ। ମୁଁ ବି ଟ୍ରାଏ କରୁଛି ଆଜିଠୁ ବିରତ ରହିବା ପାଇଁ, ନଚେତ୍ ଆପଣଙ୍କ ଓଠ ଖରାପ ହେବା ସହିତ ଆପଣଙ୍କ ଓଠରେ କଳା ଦାଗକୁ ଆପଣ ନିମନ୍ତ୍ରଣ କରୁଛନ୍ତି ବୋଲି ଜାଣିଦିଅନ୍ତୁ। ତ ଥାର୍ଡ଼ ଜିନିଷ ହେଉଛି ଟାୱେଲ୍ ବା ତଉଲିଆ। ସବୁଠୁ ଅଧିକା ଜୀବାଣୁ ବହନ କରିଥାଏ ଏଇ ଟାୱେଲ୍ ବା ତଉଲିଆ। ଜଣେ ଅନ୍ୟ ଜଣଙ୍କର ଟାୱେଲ୍ ବ୍ୟବହାର କରିବା ଦ୍ୱାରା ଅଧିକ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ଅନ୍ୟ ବ୍ୟକ୍ତି ବ୍ୟବହାର କରୁଥିବା ତଉଲିଆ ଆପଣ ବ୍ୟବହାର କଲେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ନେକ୍ସଟ ଜିନିଷ ହେଉଛି ଫୋର୍ଥରେ ଆସୁଛି ପାନିଆ। ଆପଣ ଆଉ କାହାର ପାନିଆ ବ୍ୟବହାର କରୁଛନ୍ତି କି? ଯଦି କରୁଛନ୍ତି ତାହେଲେ ସାବଧାନ, ଆଉ କାହାର ପାନିଆରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ମୁଣ୍ଡରେ ରୁପି ହେବାର ବହୁତ ହିଁ ଚାନ୍ସ ଅଛି। ତା ସହିତ ଆପଣଙ୍କ ମୁଣ୍ଡରେ ବହୁତ ଛୋଟ ମୋଟ ଜିନିଷ ସଂକ୍ରମଣ ହେବାର ଚାନ୍ସ ମଧ୍ୟ ଅଛି। ତ ପାନିଆ ସେୟାର କରିବା ତ ଭୁଲି ହିଁ ଯାଆନ୍ତୁ ଆଜିଠାରୁ। ଯେଉଁ ଲାଷ୍ଟ ଜିନିଷ ଆମର ରହୁଛି, ସେଇଟା ରହୁଛି ହେଡ଼ଫୋନ୍। ଅଫିସରେ କାମ କରିବା ସମୟରେ ଜଣେ ଅନ୍ୟ ଜଣଙ୍କର ହେଡ଼ଫୋନ୍ ବ୍ୟବହାର କରିଥାନ୍ତି। ଇଭେନ୍ ନର୍ମାଲ ଲାଇଫ୍ରେ ବି ଆମେ ଆମର ହେଡ଼ଫୋନ୍, ଆମ ଇୟରଫୋନ୍ସ ଆମେ ସେୟାର କରିଦେଉ ଆମ ସାଙ୍ଗମାନଙ୍କ ସହିତ ବା ଘର ଲୋକମାନଙ୍କ ସହିତ। କିନ୍ତୁ ଏହା କରିବା ଦ୍ୱାରା ହେଡ଼ଫୋନ୍ର ବ୍ୟାକ୍ଟେରିଆ ଆପଣଙ୍କ କାନରେ ଇନଫେକ୍ସନ୍ କରାଇବା ସହିତ କାନକୁ ଖରାପ କରିବାରେ ବହୁତ ସାହାଯ୍ୟ କରିଥାଏ। ତ ଦର୍ଶକ ବନ୍ଧୁ, I Hope ଆଜିର ଭିଡ଼ିଓର ଏଇ ଯେଉଁ 5ଟା ଜିନିଷ ରହିଲା, ଆପଣ ଆଜିଠାରୁ ଟିକେ ସେୟାର କରିବା ପୁରା ବନ୍ଦ ନ କରିପାରିଲେ ବି ମ୍ୟାକ୍ସିମମ୍ କେସ୍ରେ ଆଭଏଡ଼ କରନ୍ତୁ, କାରଣ ଏଇସବୁ ଜିନିଷ ଦ୍ୱାରା, ଏଇ ଛୋଟ ଛୋଟ ଜିନିଷ ଦ୍ୱାରା ଆପଣଙ୍କ ଦେହ ଖରାପ ହେବାର ବହୁତ ଚାନ୍ସ ରହୁଛି। ତ ଯଦି ଭଲ ଲାଗୁଛି ଆପଣଙ୍କୁ ଏ ଭିଡ଼ିଓ, ଦେନ୍ ଡେଫିନେଟଲି ଲାଇକ୍ କରନ୍ତୁ, ତାକି ଆମେ ଏଇଭଳିଆ ଭିଡ଼ିଓ ଆହୁରି ଆପଣଙ୍କ ପାଇଁ ନେଇ ଆସିପାରିବୁ। ତା ସହିତ ସେୟାର କରନ୍ତୁ ନିଜ ଲୋକଙ୍କ ସହିତ, ତାଙ୍କୁ ବି ଜଣାନ୍ତୁ କି କେଉଁ କେଉଁ ଜିନିଷ ସେୟାର କରିବା କଥା ନୁହେଁ। ମେ ବି ବହୁତ ଟାଇମ୍ରେ ଏମିତି ହୁଏ, ଆପଣ କୁହନ୍ତି ଆଉ ସେମାନେ ଶୁଣନ୍ତି ନାହିଁ। ମେ ବି ଏ ଭିଡ଼ିଓ ଆଜି କାମରେ ଆସିଯିବ ଆପଣଙ୍କର। ତ ଠିକ୍ ଅଛି, ଏଇ ଭିଡ଼ିଓକୁ ସେୟାର କରିବା ସହିତ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଏବଂ ଯଦି ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେଣି, ତାହେଲେ thank you so much. ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ତାକି ନେକ୍ସଟ ଟାଇମ୍ ପୁଣି କ'ଣ ସେୟାର କରିବେ ନ କରିବେ ଆମେ ଡେଫିନେଟଲି ଆପଣଙ୍କୁ କହିପାରିବୁ। ତ ଆଜିର ଭିଡ଼ିଓ ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଏ ଭିଡ଼ିଓ ଦେଖିଥିବା ପାଇଁ thank you so much. Jay Jagannath.